ଆଜି ଗୁରୁବାର, ଆମେ ଅଛୁ ବରଗଡ଼ ୱାର୍ଡ ନମ୍ବର 1 ନଦୀପଡ଼ାନୁ। ଆର୍ ଏଇ ନଦୀପଡ଼ାନୁ ଆପଣ ଦେଖିପାରୁଥିବେ, ନଦୀ ଆଡ଼ୁ, ନଦୀ ରାସ୍ତାରୁ କୌଣସି ଗୋଟେ ସମାଜ ଦ୍ୱାରା, ସମାଜ ଆଡ଼ୁ ଗୋଟେ କଲସ ଯାତ୍ରା ବାହାରୁଛେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ଗଜା ଗଜା ସାଙ୍ଗେ କଲସ ଯାତ୍ରାଟା ବାହାରିଛେ। ଆଜି ଆମେ ଇତାର ଡିଟେଲ ଜାନବାର ଚେଷ୍ଟା କର୍ମା, ଏଟା କେନ୍ ସମାଜ ଆଡ଼ୁ କରାଯାଉଛେ, କିଏ କରୁଛନ୍, କାଁ କରୁଛନ୍, ଆମେ ଡିଟେଲ ତାଙ୍କନୁ କଥାବାର୍ତ୍ତା ହେମା ଆଉ ପଛରେ ବୁଝମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ ମାନେ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆପଣ ଦେଖିପାରୁଥିବେ ଲାଲ ଝଣ୍ଡା, ମା ମାନେ କଲସ ଧରିଛନ୍, ଜେଣ୍ଟସ ମାନେ ଲାଲ ଝଣ୍ଡା ଧରିଛନ୍। ଆପଣମାନେ ଦେଖିପାରୁଥିବେ, ଇନୁ ଆମର ସେ ଆଜ୍ଞା ଜଣେ ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ ଆଉ ଇନୁ ଯେନ୍ କଲସ ଯାତ୍ରା ବାହାର କରିଛନ୍, ବିରାଟ କଲସ ଯାତ୍ରା କାଁ ଥିଲି ବାହାର କରିଛନ୍, କାଣା କହିବାର ଚାହିଁବେ?
ମୋର୍ ନାଁ ମନୋଜ କୁମାର ରାୟ, ମୁଇଁ ବିହାରୀ ଯୁବକ ସଂଘର ପ୍ରେସିଡେଣ୍ଟ ହେ। ଆଉ ଇ ମା ସମଲେଶ୍ୱରୀ ପୂଜା ବାର୍ଷିକ ପୂଜା ସବୁ ବର୍ଷ ବରଷକ ଥରେ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜାରେ ମା ସମଲେଇ ମାର ପୂଜା ହେସି। ଆଉ ଏଇଟା ସମାଜର କଲ୍ୟାଣ ପାଇଁ ସବୁ ବର୍ଷ ତାର ମାନେ ବାର୍ଷିକ ପୂଜା ହେସି। ଏଇଟା କଲଶ ଯାତ୍ରା ଆରମ୍ଭ କରିଛୁଁ ନଦୀରୁ, ଆଉ କାଲି ବିସର୍ଜନ ହେବା। ମା ସମଲେଶ୍ୱରୀ କି ଜୟ।
ଆଜ୍ଞା ଯେନ୍ତାକି ବତଉଥିଲେ, ଆପଣମାନେ ଦେଖୁଥିଲେ। ଧନ୍ୟବାଦ ଆଜ୍ଞା କଥାବାର୍ ଲାଗି। ଆପଣ ଦେଖୁଥିଲେ, ଆଜ୍ଞା କହୁଥିଲେ ଏଇଟା ବିହାରୀ ଯୁବକ ସଂଘ ତରଫରୁ ଗୋଟେ କଲସ ଯାତ୍ରା ବାହାର କରାଯାଇଛି, ଯେନ୍ଟାକି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରି ସେମାନେ କଲସ ଯାତ୍ରାରେ ବାହାରିଛନ୍। ସେମାନେ ସମଲେଶ୍ୱରୀ ମାଙ୍କର ପୂଜା ଲାଗି ଇ କଲସ ଯାତ୍ରା ବାହାର କରୁଛନ୍ ବୋଲି କହୁଥିଲେ। ବର୍ତ୍ତମାନ ଏଇ ଅବସରରେ ଯେନ୍ ମା ମାନେ ବି ଅଛନ୍ କି ଅନ୍ୟ ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ମା ଜଣେ ଯୋଡ଼ିଛନ୍ ଆମର ସେଇ କଲସ ଯାତ୍ରାରେ, ତାଙ୍କର ମତାମତ ନେମା। ମ୍ୟାଡ଼ାମ, ନିଜର ନାଁ ପରିଚୟ ଦେବେ, ଆଇ ଯେନ୍ କରୁଛନ୍ ଆପଣ କାଣା କହିବାର ଚାହିଁବେ?
ମୋର୍ ନାମ ମଞ୍ଜୁ ରାୟ। ମୁଇଁ ବରଗଡ଼ର କଲଶ ଯାତ୍ରା ପୂଜା ମା ସମଲେଶ୍ୱରୀଙ୍କର ଲାଗି ଆମେ ବହୁତ ଖୁସି। ଆମେ ପ୍ରତିବର୍ଷ ମା ସମଲେଶ୍ୱରୀଙ୍କର କଲଶ ଉଠାସୁ ଆର୍ ପୂଜା କରସୁ ଧୁମଧାମ ସେ। ଆଉ ମା ପୂଜା 2 ଦିନ ଚାଲସି, ଆଜି ଆର୍ କାଲି 2 ଦିନ ହେବା, ତାପରେ ଅନ୍ନକୂଟ ହେବା।
ଆପଣ ଦେଖିପାରୁଥିବେ, ଆମର ଆଉ ଜଣେ ମା ଯୋଡ଼ିଛନ୍, ତାଙ୍କର ମତାମତ ନେମା। ମ୍ୟାଡ଼ାମ, ଆପଣ କାଣା କହିବେ ଏଇ ଅବସରରେ?
माँ समलेश्वरी की जय। हम लोग माँ समलेश्वरी का कलश उठाते हैं। हम लोग उनके असीम अनुकंपा से हम लोग बहुत खुश हैं और हम लोग चाहते हैं कि आप लोग भी माँ का ध्यान धरें और माँ का कलश उठाएं।
ଆପଣ ଦେଖୁଥିଲେ, ମା ଜଣେ ନିଜର ମତାମତ ଦଉଥିଲେ। ମା ସମଲେଶ୍ୱରୀଙ୍କର ଲାଗି ଏଇଟା ଗୋଟେ କଲସ ଯାତ୍ରା ବାହାର କରାଯାଇଛି, ବିରାଟ କଲସ ଯାତ୍ରା। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ବାର୍ଷିକ ପୂଜା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର କରସନ୍ ବୋଲି ଜଣା ପଡ଼ିଛି। ଦେଖିପାରୁଥିବେ, ଆମର ଆଉ ଜଣେ ମ୍ୟାଡ଼ାମ ଯୋଡ଼ିଛନ୍, ତାଙ୍କର ମତାମତ ନେମା। ମ୍ୟାଡ଼ାମ, କାଣା କହିବେ ଆପଣ ଏଇ ଯେନ୍ କଲସ ଯାତ୍ରା ଆଜି ଆପଣ ସାମିଲ ହେଇଛନ୍, କାଣା କହିବାର ଚାହିଁବେ?
ये कलश यात्रा हर साल होता है। हम जब छोटे थे तब से हम लोग इसमें पार्टिसिपेट कर रहे हैं और हमेशा आते हैं यहाँ पे। हर कोई मतलब हर साल एक नया जोड़ा यहाँ बैठता है और पूजा करता है। उसके थ्रू मतलब सबको ये मौका मिलता है कि हम इसमें पार्टिसिपेट कर सकें, भगवान का आशीर्वाद मिलता है।
हर साल आते हो आप?
हाँ, हर साल आते हैं।
चलो मैडम, बहुत बहुत धन्यवाद अपना राय देने के लिए। ଦେଖୁଥିଲେ, ଭଉଣୀ ଜଣେ ନିଜର ମତାମତ ଦଉଥିଲେ, ବହୁତ ସୁନ୍ଦର ମତାମତ ଦଉଥିଲେ। ଆମେ ସବୁ ବର୍ଷ ଆସୁ ବୋଲି ସେମାନେ କହୁଥିଲେ। ଆପଣ ଦେଖୁଥିବେ, ଏଇନୁ ଆଉ ଜଣେ ମା ଆମର ସେ ଯୋଡ଼ି ଗଲେ ନା, ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ, ଆପଣ ଆଜି କଲସ ଯାତ୍ରାରେ ସାମିଲ ହେଇଛନ୍, କାଣା କହିବାର ଚାହିଁବେ ଆପଣ?
ଏଇ କଲଶ ଯାତ୍ରା ଆମେ ସାମିଲ ହେଇକରି ଆମକୁ ବହୁତ ଖୁସି ଲାଗୁଛେ। ଏଇ କଲଶ ଯାତ୍ରା ଆମେ ସବୁ ବର୍ଷ କରୁଛୁ, ସବୁ ବର୍ଷ ମା ସମଲେଶ୍ୱରୀ ପୂଜା କରୁଛୁ। ଏଇଟା ଆମେ ଆମର କଲ୍ୟାଣ ଲାଗି କରୁଛୁ। ଆମେ ବିହାରୀ ସମାଜ କଲ୍ୟାଣ ତଥା ତାର ସାଙ୍ଗେ ସାଙ୍ଗେ ଭାରତର ସବୁ କଲ୍ୟାଣ ଲାଗି ଏଇ ପୂଜାଟା ଆମେ କରୁଛୁ। ଆମ ମନସ୍କାମନା ବି ପୁରା ହଉଛି।
ଆମର ସେଇନୁ ଆଉ ଜଣେ ଆଜ୍ଞା ଯୋଡ଼ି ଗଲେ ନା, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଆଜି କଲସ ଯାତ୍ରା ବାହାର କରୁଛନ୍, ବରଗଡ଼ରେ ବିରାଟ କଲସ ଯାତ୍ରାରେ ବାହାର କରୁଛନ୍, ଆପଣ କାଣା କହିବେ ଏଇ ଅବସରରେ?
ଜୟ ମା ସମଲେଇ। ମୁଁ ଏଇ ବରଗଡ଼ ବିହାରୀ ଯୁବକ ସଂଘର କୋଅର୍ଡିନେଟର। ଆମେ ପ୍ରତ୍ୟେକ ବର୍ଷ ମା ସମଲେଇଙ୍କୁ, ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ହନ୍, ତାଙ୍କୁ ବିହାରୀ ସମାଜରୁ ଧନ୍ୟବାଦ ଜ୍ଞାପନ କରସୁଁ ଯେ ଆମେ ଏନୁ କମେଇ ଖାଇକିରି ଆଗକେ ବଢ଼ୁଛୁ। ଆମର ପରିବାର ସମ୍ପନ୍ନ ଅଛେ, ଆମର ପରିବାର ଆମର ସମାଜ ଏକ ହେଇକି ରହୁ, ଏଇ ଆଶୀର୍ବାଦର କାମନା କରିକି ମା ସମଲେଇର ପୂଜା କରସୁଁ।
2 ଦିନ ଧରି ଯେନ୍ ପୂଜା ରହିଛି, କାଣା କାଣା କରସନ୍?
ପ୍ରଥମ ଦିନ ମା ଚଣ୍ଡୀପାଠ ହେସି, ମା ସମଲେଶ୍ୱରୀଙ୍କର ପୂଜା ମନ୍ଦିରରେ କରାହେସି। ଆର ଦିନ ପୂର୍ଣ୍ଣାହୁତି ହେ, ହୋମ କରିକି ପୂର୍ଣ୍ଣାହୁତି ହେସି। ଆର୍ ବହୁତ ବଡ଼ ଆମର ଅନ୍ନକୂଟଟେ କରାହେସି। ଆମର କଲ୍ୟାଣ ମଣ୍ଡପ, ବିହାରୀ ଯୁବକ ସଂଘ କଲ୍ୟାଣ ମଣ୍ଡପରେ ଅନ୍ନକୂଟର ପ୍ରୟୋଜନ ସବୁ ବର୍ଷ କରାହେସି।
ଏଇ ଅବସରରେ ଆପଣ ସମାଜର ଲୋକଙ୍କୁ କାଣା ମେସେଜ ଦେବେ?
ମୁଇଁ ଆମର ବିହାରୀ ସମାଜ ଆର୍ ବରଗଡ଼ର ସବୁ ବିହାରୀ ଭାଇମାନଙ୍କୁ ଅନୁରୋଧ କରମି ଯେ ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତେ ସମ୍ମିଳିତ ହେଇକରି ମାଙ୍କର ପୂଜାରେ ସମ୍ମିଳିତ ହେଇକରି ମାଙ୍କର ଆଶୀର୍ବାଦ ପ୍ରାପ୍ତ କରୁ ଆର୍ ଆମର ସମାଜକେ ଆଗକେ ବଢ଼ାବାର ଥି ଆମର ସାଙ୍ଗରେ କଦମର କଦମ ବଢ଼େଇକିରି ଚାଲୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାଯାଏସି ବୋଲି ସେ କହୁଥିଲେ। ବର୍ଷକ ଥରେ ସବୁ ବର୍ଷ କରାଯାଏସି ଏନ୍ତା, ଯେନ୍ଟାକି 2 ଦିନ ଧରିକିରି ହେସି, ସେଥିର୍ଲାଗି କଲସ ଯାତ୍ରା ବି ଏଇଟା ଚାଲିଛେ ବୋଲି ସେମାନେ ଯେନ୍ଟାକି କହୁଥିଲେ। ବରଗଡ଼ ନଦୀପଡ଼ା ଅଞ୍ଚଳରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।